ପାଟଣା ବ୍ଲକ ପରିଦର୍ଶନ କଲେ ବିଧାୟକ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକକୁ ଆଜି ଅଚାନକ ପରିଦର୍ଶନ କରିଛନ୍ତି ପାଟଣା ବିଧାୟକ ଜଗନ୍ନାଥ ନାୟକ। ପାଟଣା ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ଜିପିଡିପି ଆକ୍ସନ ପ୍ଲାନ୍, ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ଯୋଗାଣ, ମନରେଗା ଆଦି ବିଭାଗଗୁଡ଼ିକର ସମୀକ୍ଷା କରିଥିଲେ। ନିଃସହାୟମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ଗରିବ କିମ୍ବା ଉପଯୁକ୍ତ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ପାଟଣା ବିଧାୟକ ସମେତ ପାଟଣା ବ୍ଲକର ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ପାଟଣା ବ୍ଲକ ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ଜିପିଓ ରଶ୍ମିରେଖା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସାନଗମ୍ଭାରିଆ ଗ୍ରାମର ବଣଗୁଡ଼ା ସାଇକୁ ଯାଇ ଦୀର୍ଘ ଦିନ ହେବ ରାସ୍ତା ନଥିବାରୁ ଲୋକେ ହଇରାଣ ହେଉଥିବା ନେଇ ଅଭିଯୋଗ କରିଥିବାରୁ ଉକ୍ତ ସ୍ଥାନକୁ ଯାଇ ସରଜମିନ ତଦନ୍ତ କରିଥିଲେ। ରାସ୍ତା ନିମନ୍ତେ ଲୋକେ ଜାଗା ଛାଡ଼ୁ ନଥିବାରୁ ପାଟଣା ତହସିଲଦାରଙ୍କୁ ତୁରନ୍ତ ଚିହ୍ନଟ କରି ସ୍ଥାନ ନିରୂପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, KD news Odia.